ପଶୁପକ୍ଷୀଙ୍କୁ ଭଲ ପାଉଥିବା ଜଣେ ନିଆରା ମଣିଷ ଦିଲ୍ଲୀପ ଭୋକ୍ତା। ସମାଜର ଅନେକ ବ୍ୟକ୍ତି କେବଳ ନିଜର ଜୀବନ ଜୀବିକା ସହ ସଂଗ୍ରାମ ଓ ସାଧାରଣ ଜୀବନଯାପନ କରୁଥିବା ବେଳେ ଏମିତି ଖୁବ୍ କ୍ୱଚିତ୍ ଲୋକ ଥାନ୍ତି, ଯେଉଁମାନେ କି ସମାଜର କିଛି ଦାୟିତ୍ୱବୋଧ ମୁଣ୍ଡାଇବାକୁ ଓ ସାଧାରଣ ଜୀବନ ବ୍ୟତୀତ କିଛି ଅସାଧାରଣ କାର୍ଯ୍ୟ କରିବାକୁ ମଧ୍ୟ ଭଲ ପାଆନ୍ତି। ଆଉ ସେମିତି ଜଣେ ନିଆରା ବ୍ୟକ୍ତି ସୁବର୍ଣ୍ଣପୁର ସହରର ବ୍ୟାଙ୍କ କର୍ମଚାରୀ ଦିଲ୍ଲୀପ ଭୋକ୍ତା। ନିଜର ଚାକିରି କାମକୁ ନିଷ୍ଠାର ସହିତ କାର୍ଯ୍ୟ ତୁଲାଇ ସାମାଜିକ ଜୀବନ ସକ୍ରିୟ ରହିବା ସଙ୍ଗେ ସଙ୍ଗେ ସ୍ୱଚ୍ଛ ଭାରତ ସଂଗଠନର ମଧ୍ୟ ସେ ଜଣେ ଆଗଧାଡ଼ିର କର୍ମକର୍ତ୍ତା ଭାବେ ଜଣାଶୁଣା। ତା ସହିତ ପିଲାବେଳୁ ଜୀବେ ଦୟାର ନୀତିକୁ ବିଶ୍ୱାସ କରି ପଶୁପକ୍ଷୀମାନଙ୍କ ପ୍ରତି ଅନାବିଳ ସ୍ନେହ ମମତା ବାଣ୍ଟିବାରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପ୍ରତିଦିନ ପ୍ରାତଃ ଭ୍ରମଣ ବେଳେ ସେ ସହରର ବିଭିନ୍ନ ସ୍ଥାନ ତଥା ଫରେଷ୍ଟ ପାର୍କ ରାସ୍ତାରେ ଗାଈ ଗୋରୁ, ବୋଲା କୁକୁରମାନଙ୍କୁ ଓ ନୂତନ ରିଙ୍ଗ ରୋଡରେ ମାଙ୍କଡ଼ମାନଙ୍କୁ ବାଦାମ, ବିସ୍କିଟ ଓ ଅନେକ ପ୍ରକାରର ଖାଦ୍ୟ ଖୁଆଇଥାନ୍ତି। ଶ୍ରୀ ଭୋକ୍ତାଙ୍କୁ ସେ ସମୟରେ ପଶୁପକ୍ଷୀ ଘେରିଯାଆନ୍ତି, ଯେଉଁ ଦୃଶ୍ୟ ସବୁକୁ ଦେଖିଲେ ଲୋକେ ଦେଖିବାକୁ ଖୁବ୍ ଖୁସି ହୁଅନ୍ତି। ଶ୍ରୀ ଭୋକ୍ତା ବ୍ୟାଙ୍କରେ ଗ୍ରାହକ ଓ ସାଧାରଣ ମଣିଷଙ୍କୁ ସବୁଠି ଖୁବ୍ ଆଦର କରନ୍ତି। ଅମାୟିକ ବ୍ୟବହାର ସହ ହସି ହସି କଥା ହେବାକୁ ଭଲ ପାଆନ୍ତି ଓ ଅନ୍ୟମାନଙ୍କୁ ସବୁ କାମରେ ସହଯୋଗ ବି କରନ୍ତି, ଯାହାଫଳରେ ପଶୁପକ୍ଷୀ ଜୀବଜନ୍ତୁଙ୍କ ପ୍ରତି ତାଙ୍କର ଭଲ ପାଇବା, ତାଙ୍କ ସହାନୁଭୂତିଶୀଳତା ଓ ଆଦର ଆଜି ସମାଜରେ ଖୁବ୍ ଗ୍ରହଣୀୟ, ପ୍ରଶଂସନୀୟ ହୋଇପାରିଛି। କାରଣ ନିଜର ଭାବନାକୁ ବ୍ୟକ୍ତ କରିପାରୁନଥିବା ପଶୁପକ୍ଷୀ ଜୀବଜନ୍ତୁଙ୍କ ଭାବନାକୁ ନିଜେ ସେ ଏହି ମାଧ୍ୟମରେ ବୁଝିପାରିଛନ୍ତି। ପଶୁପକ୍ଷୀ ଜୀବଜନ୍ତୁଙ୍କୁ ଓ ଏ ଦୃଶ୍ୟକୁ ଉପଭୋଗ କରୁଥିବା ଲୋକଙ୍କୁ ଖୁସି କରାଇବା ସହ ପିଲାବେଳୁ ନିଜେ ମଧ୍ୟ ଏହି ସେବା କାର୍ଯ୍ୟ ମାଧ୍ୟମରେ ସବୁ ଦୁଃଖ ଭୁଲି ଯାଇଛି ଓ ଖୁବ୍ ଆତ୍ମସନ୍ତୋଷ ପାଇପାରିଛି ବୋଲି ଶ୍ରୀ ଭୋକ୍ତା ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।